ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଶାସ୍ତ୍ରୀନଗର 4 ନମ୍ବର ୟୁନିଟ୍ରେ ରହୁଛି। ମୁଁ ହେଉଛି ଦୁଗ୍ଧ ଉତ୍ପାଦନକାରୀ ସଂଘର ସଭାପତି। ଏ ପୂଜା ଆଜକୁ 37 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ଏଇ ପୂଜାଟି ଚାରିଟି ୱାର୍ଡ଼କୁ ନେଇକରି, 36, 37, 38, 39, ଚାରୋଟି ୱାର୍ଡ଼କୁ ନେଇକରି ଅନୁଷ୍ଠିତ ହେଉଛି। 37 ବର୍ଷ, 37 ବର୍ଷ ହେଲେ ଏ ପୂଜା ଏଠି।
ଦିନ ଧରି ପୂଜା ହୁଏ?
ପୂଜା 5-6 ଦିନ ଧରି ହୁଏ, ହଁ।
ମୋ ନାଁ ହେଲା ଶ୍ରୀ ହିରେନ କୁମାର ବେହେରା, ଡାକ ନାମ ହେଲା ତୋଫାନ ବୋଲି ଜାଣନ୍ତି। ଆମର ଏଇ ଦୁଗ୍ଧ ଉତ୍ପାଦନକାର ସଂଘଟା ଛଅଟା ୱାର୍ଡ଼କୁ ନେଇକି ଗଠିତ। 36, 35, 37, 38, 39, 28 ୱାର୍ଡ଼ର ଯେତେକ ଯାଦବ ଭାଇମାନେ, ପ୍ରାୟ 80-90 ଘର ବେହେରା ଆମ ସହିତ ସବୁବେଳ ପାଇଁ ଜଡ଼ିତ। ଆଉ ଏ ଅନୁଷ୍ଠାନଟି ଆମର ଆଜିକୁ 37 ବର୍ଷ ହେଲା କରି ଆସୁଅଛୁ। ଏଇ କୋଭିଡ଼ ବେଳେ ଗଭର୍ଣ୍ଣମେଣ୍ଟ ଗାଇଡ଼ ଅନୁସାରେ ଟିକେ କମ୍ ଆକାରରେ କରାଯାଇଥିଲା, କିନ୍ତୁ ପ୍ରତିବର୍ଷ ଯେମିତି କରାଯାଉଥିଲା ଏ ବର୍ଷ ତାଠୁ ଭଲ ଟିକେ କରାଯାଇଅଛି। ଆଉ ଏଠି ପାଲା 4 ଦିନ ରଖାଅଛି। ତାପରେ କାଲି ଭଜନ ସମାରୋହ କରାଯାଇଥିଲା। ଆଉ ଏଠିକି ଆମର ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରାୟ ଆରମ୍ଭରୁ ଜାଣ ସେ ଆମ ସହିତ ଅଙ୍ଗାଅଙ୍ଗ ଜଡ଼ିତ। ତାପରେ ଆମର କାଉନସିଲର ନବକିଶୋର ବେହେରା, ରିଙ୍କୁ, ଅଙ୍କିତା, ଆଉ ଏ ରହିଲେ ଆମର ପୂର୍ଣ୍ଣ ଜେନା, ଯିଏ ଯେତେ ନରେନଠୁ ଆରମ୍ଭ କରି ସମସ୍ତେ, ଟୁରେଡ଼ି ଆରମ୍ଭ କରି ସମସ୍ତେ ଏଠି ଆମ ସହିତ ଜଡ଼ିତ ରହନ୍ତି। ସମସ୍ତଙ୍କ ସହଯୋଗ ପ୍ଲସ୍ ଆମ ସହଯୋଗରେ ଏଇଟା କରିଆସୁଅଛୁ।
ମୁଁ ଏଠି 24 ବର୍ଷ ହେଲା ଆସିକିନି ଠାକୁରଙ୍କ ସହିତ ଆଶ୍ରିତ ଭକ୍ତ ମୁଁ ଗୋଟିଏ। ଆଉ ମୋର ହେଲେ ଗୋଟିଏ କଥା, ଭଗବାନ ଶ୍ରୀକୃଷ୍ଣ ଆଜି ନନ୍ଦ ଉତ୍ସବ ଆମର 37 ବର୍ଷ ହେଲା ଏଠୁ ପାଳନ ହେଉଛି। ଆମେ ଚାହୁଁଛୁ ଭଗବାନଙ୍କୁ ତାଙ୍କର ପାଖରେ ପ୍ରାର୍ଥନା ଏତିକି କରୁଛୁ, ସମସ୍ତଙ୍କର ମଙ୍ଗଳ କାମନା ହଉ।
ଏଠି ତ ସାର୍ବଜନୀନ ପୂଜା କରୁଛନ୍ତି, ଘରେ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ?
ଘରେ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ପିଠାପଣା, କ୍ଷୀରି, ଖେଚଡ଼ି ଏସବୁ ଭୋଗନାଗ ଆମକୁ ଠାକୁରଙ୍କୁ ଦିଏ।
ଗୀତାରେ ଭଗବାନ କହିଛନ୍ତି, ଯସ୍ୟ ଧର୍ମ ନାସ୍ତି ସ୍ୱୟଂ, ଯେ ତୁମେ କେବଳ ଧର୍ମ ପାଳନ କର, କର୍ମାନୁସାରେ ଫଳ। ଭଗବାନ କୃଷ୍ଣ ସମସ୍ତଙ୍କୁ କହିସାରିଲା ପରେ ଗୋଟେ କଥା କହିଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କିନ୍ତୁ ଏ ଅନୁଷ୍ଠାନକୁ ଆଉ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଉ ବ୍ରାହ୍ମଣମାନଙ୍କର ଆଶୀର୍ବାଦ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଶୀର୍ବାଦ ରହୁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ। ଜନ୍ମାଷ୍ଟମୀର ଗୋଟେ ଇଏ ହେଉଛି ଯେ କୃଷ୍ଣଙ୍କର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୁଁ ଯଦି କୃଷ୍ଣଙ୍କ ଆଶ୍ରିତ ହେବି, ତାହେଲେ ସବୁ ଧର୍ମକୁ ମୁଁ ତ୍ୟାଗ କରିପାରିବି, କେବଳ ଜନ୍ମାଷ୍ଟମୀ ନୁହେଁ। ଏବେ ଭଗବାନ ନିଜେ କୃଷ୍ଣ କହିଛନ୍ତି ଏ କଥା। ଏହା ହିଁ ଜନ୍ମାଷ୍ଟମୀର ମୂଳ ତତ୍ତ୍ୱ।